ଭୁବନେଶ୍ୱରର 1 ନମ୍ବର ହାଟକୁ ସ୍ୱାମୀ ସ୍ତ୍ରୀ ଦୁହେଁ ହାଟ ବଜାର କରିବାକୁ ଆସିଥିଲେ। କିଛି ସମୟ ପରେ ଏକ ଲୁଗା ଦୋକାନ ଗଳି ଦେଇ ଗଲାବେଳେ ପୂର୍ବରୁ ଛକି ପିଛା କରୁଥିବା ଚୋର ଯୁବକଟି ହଠାତ୍ ମହିଳାଙ୍କ ବେକକୁ ଝାମ୍ପ ମାରି ସୁନାହାରଟି ଲୁଟ୍ କରି ବହୁ କ୍ଷିପ୍ର ଗତିରେ ଦୌଡ଼ି ପଳାଇଥିଲା। କିନ୍ତୁ ମହିଳାଙ୍କ ସ୍ୱାମୀ ଚୋରର ପିଛା କରି ଖୁବ୍ ଜୋରରେ ପାଟି କରିବାରୁ ଏହା ଦେଖି ଲୋକମାନେ ମାର୍କେଟ ବିଲ୍ଡିଂ ପାଖରେ ସେ ଚୋରକୁ କାବୁ କରି ଭଲ କରି ଉତ୍ତମ ମଧ୍ୟମ ଦେଇଥିଲେ। ପରେ କ୍ୟାପିଟାଲ ଥାନାରେ ଜିମା ଦିଆଯାଇଥିଲା ଓ ତାଠାରୁ ସୁନା ଗହଣା ଜବତ ହୋଇଥିଲା। ଭୁବନେଶ୍ୱରରେ ବହୁ ଅଣ ଓଡ଼ିଆଙ୍କ ଫେରିବାଲାଙ୍କ ପ୍ରବେଶ ଓ ନିଶାଗ୍ରସ୍ତ ଯୁବକ ଅନେକ ସମୟରେ ଏଭଳି ଛିନତାଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କାଇଁ ବାଡ଼ଉଛନ୍ତି? ହାର କ'ଣ ଭାଇ, କ'ଣ?
ହାର, ଚେନ୍। ବୟସ୍କ ଲୋକର ଚେନ୍ ଚୋରି କରି ଧରି ପଳେଇଲା। ମାର୍କେଟ ଭିତରେ ଡେଇଁଲା, ପୁରା ପାଚେରୀ ଡେଇଁକି ଏପଟକୁ ଆଇଲା।
ସେଠୁ ଓ ହାର ବି ଧରା ହେଲା। ତାପରେ ସେ ଲୋକ ଆସି ପହଞ୍ଚି ତ ରିକଭରି ହେଲାଣି ତ ଜିନିଷ। କୋଉଠୁ, କୋଉ ବସ୍ରୁ?
ବସ୍ ମାର୍କେଟ ଭିତରୁ।
ମାର୍କେଟ ଭିତରୁ। ଓ ମାଇ ଗଡ୍! ହାର ଗୋଟେ ଛଡେଇକି ମାର୍କେଟ ଭିତରୁ ଛଡେଇକି ଦୌଡୁଥିଲା, ଧରା ପଇଲା ସେଠୁ। ବାଡ଼ଉଛନ୍ତି, ରିକଭର ହେଲାଣି ଜିନିଷ। ବଡ଼ ସୁନା ହାରଟା। ହଁ, ଗୋଟେ ସେକେଣ୍ଡ। ମୁଁ ଲଗେଇଦେବି। ମୁଁ ନ୍ୟୁଜ୍ ରିପୋର୍ଟର।
ନ୍ୟୁଜ୍ ରିପୋର୍ଟର ଆଗରେ ଯାଇକି ହେଲେ।
ମୋର ହେଇଗଲାଣି। ଏ ଭାଇ ଶୁଣ, ଏ ଭାଇ, ଦେଖି ଯାଅ, କୋଶ୍ଚିନ୍ କରିବନି।